ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Meenakshi vlog. ଆଜି ମୁଁ ଯାଉଛି ବାଏ ରୋଡ଼ ଭୁବନେଶ୍ୱର ଟୁ କଟକ। ସେଠି କିଛି କାମ ଅଛି ଆମର, ଆଉ ଲଙ୍ଗ୍ ଡ୍ରାଇଭ୍ ପର୍ପଜ୍ ବି ହେଇଯିବ ଆଉ କାମ ବି ହେଇଯିବ। ସୋ ଏବେ ଆମେ ବାହାରୁଛୁ ଆଉ ରାସ୍ତାରେ ମୁଁ ଦେଖେଇବି ଆପଣମାନଙ୍କୁ ଯାହା ଯାହା ମୁଁ ଦେଖିବି ବା ଯେଉଁଠି ଯେଉଁଠି ମୁଁ ବୁଲିବି। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖେଇବା ପାଇଁ ଯେତେ ପସିବୁଲ୍ ହେବ। ଏଠି ଆମେ ବ୍ରିଜ୍ ଉପରେ, ମୁଁ କଟକରୁ ରିଟର୍ଣ୍ଣ ହେଲା ବେଳେ ଆମେ ମୁଣ୍ଡୁଳି ଦେଇକି ଯିବା ପାଇଁ ମୋ ହଜବେଣ୍ଡ କହିଲେ କି ମୁଣ୍ଡୁଳି ଦେଇକି ପଳେଇବା, ପାଖ ହେବ। ତ ଆମେ ରାସ୍ତାରେ ଗଲାବେଳେ ଏ ଝାଡ଼ୁ ଆଉ କୁଲା ଏଗୁଡ଼ା ସବୁ ପଡ଼ିଥିଲା। ମୁଁ ଭାବିଲି କି ପଚାରିଦେବା ରେଟ୍ କେତେ। କୁଲା ଗୋଟେ ଦରକାର ଥିଲା ଆଣିବା ପାଇଁ, ତ ମୁଁ ଜଷ୍ଟ ପଚାରିଲି ଏମିତି। ତ ସେ ମାଉସୀ ବହୁତ ଭଲ ଥିଲେ, ବୁଢ଼ା ବୁଢ଼ୀ ବହୁତ ହେଇଯାଇଥିଲେ ସେମାନେ। ତ ଆମେ ଭାବିଲୁ ତାଙ୍କଠୁ ନେଇଯିବୁ। ତ କୁଲା ଗୋଟେ ମୁଁ ନେଇକି ଆସିଲି, ଗୋଟେ ବଡ଼ କୁଲା। ମେ ବି ସେଇଟା 110 ସମଥିଙ୍ଗ କହୁଥିଲା, ଛୋଟଟା 80 ରୁପିସ୍। ବହୁତ ମାନେ ଶସ୍ତା ଥିଲା। ସେମାନେ ଯେତିକି ପରିଶ୍ରମ କରୁଛନ୍ତି, ସେଇ ହିସାବରେ କିଛି ବି ନୁହେଁ। ତ ଆମେ ସେଇଠୁ ଗୋଟେ କୁଲା ଧରିଲୁ, ତାପରେ ପୁଣି ରିଟର୍ଣ୍ଣ ପଳେଇ ଆସିଲୁ ବାଇ ରୋଡ଼। ମୁଣ୍ଡୁଳି ବ୍ରିଜ୍, ଏଇ ଯେଉଁ ବ୍ରିଜ୍ଟା ଆପଣ ଦେଖୁଛନ୍ତି, ଏଇଟା ମୁଣ୍ଡୁଳି ବ୍ରିଜ୍, ମହାନଦୀ ଉପରେ ଦେଇକି ଯାଇଛି, ଯେଉଁଟାକି ଭୁବନେଶ୍ୱରରୁ କଟକ ୱେରେ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭାବିଥିଲି ଆମେ କଟକ ଗଲେ ବହୁତ କିଛି ରେକର୍ଡ଼ କରିପାରିବା, ବହୁତ କିଛି ଆପଣମାନଙ୍କୁ ଦେଖାଇ ପାରିବି, ବଟ୍ ଏଇଟା ପସିବୁଲ୍ ହେଲାନି, କାହିଁକିନା ସେଇଠି ଗୋଟେ ଇନସିଡେଣ୍ଟ ହେଇଗଲା ଆମ ସାଙ୍ଗରେ। ବା ଆମେ କହିପାରିବା ବହୁତ ଭଲ ଜିନିଷଟା ହେଲା। ମୁଁ ଯେତେବେଳେ ମୋବାଇଲ କାଢ଼ିକି ଓଭରବ୍ରିଜ୍ ଉପରେ ରେକର୍ଡ଼ିଂ କରୁଥିଲି, ଜଣେ ଲୋକ ଆସିକି ଆମକୁ ଅଟକେଇଲେ। ଆମେ ତ ଡରି ଯାଇଥିଲୁ ଫାର୍ଷ୍ଟ ଅଫ୍ ଅଲ୍ କି କାହିଁକି ଆମକୁ ଅଟକଉଛନ୍ତି। ବଟ୍ ସେ ଆମକୁ କହିଲେ କି ସକାଳୁ ଏଇ ଓଭରବ୍ରିଜ୍ରେ ତିନି ଚାରିଟା ମୋବାଇଲ ଚୋରି ହେଇଗଲାଣି, ଆକ୍ସିଡେଣ୍ଟ ଦୁଇ ଜଣଙ୍କର ହେଇଯାଇଛି, ତ ଆପଣମାନେ ମୋବାଇଲ ଗାଡ଼ିରେ ବାହାର କରନ୍ତୁନି ଆଉ ସେଫ୍ଟି ସହିତ ଯାଆନ୍ତୁ। ମୋତେ କିଛି ଟାଇମ୍ ପାଇଁ ଲାଗିଲା କି ଆମକୁ ସତରେ ଠାକୁର ମାନେ ସଜେସନ୍ ଦେଲେ କି ଭଗବାନ ଗୋଟେ ଠିକ୍ ରାସ୍ତା ଦେଖେଇଲେ, ନହେଲେ ମୁଁ କେତେ ବଡ଼ ଭୁଲ ଗୋଟେ କରୁଥିଲି। ତ ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରିବି ନିହାତି। ମୁଁ ଗୋଟେ ମୋ ଭୁଲରୁ ଗୋଟେ ଶିକ୍ଷା ପାଇଲି। ଆପଣମାନଙ୍କୁ ବି ସଜେଷ୍ଟ କରିବି କି ଆପଣମାନେ ବି ଯଦି ବାହାରକୁ କୁଆଡ଼େ ଡ୍ରାଇଭିଂରେ ଯାଉଛନ୍ତି ବାଇକ୍ରେ, ତ ସ୍ପେଶାଲି ଆପଣମାନେ ନିଜ କେୟାର ନିଅନ୍ତୁ। ଗାଡ଼ି ଚଲେଇଲା ଟାଇମ୍ରେ ବା ଗାଡ଼ିରେ ବସିଲା ଟାଇମ୍ରେ ମୋବାଇଲ ଜମା ବି ଧରନ୍ତୁନି, କାହିଁକିନା ଚୋରି ହେଲେ ତ ଚଳିବ, ବଟ୍ ଲାଇଫ୍ର ରିସ୍କ ଅଛି। ଗାଡ଼ିରୁ କିଏ ପେଲିଦେବ କି କିଏ ଠେଲିଦେବ, anything will be happen. So ଆପଣମାନେ ନିହାତି ଆ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ମୁଁ ବି ବହୁତ ବଡ଼ ଭୁଲ କରୁ, ମାନେ ଗୋଟେ ଭୁଲରୁ ବହୁତ କିଛି ଶିଖିପାରିଲି। ତ ନେକ୍ସଟ ଆମେ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ। ସେ ରେଷ୍ଟୁରାଣ୍ଟରେ ଆମକୁ ବହୁତ ଭଲ ଜିନିଷ ମିଳିଲା। ସେଇଟା ଆମ ଆପଣଙ୍କ ଖଣ୍ଡଗିରିରେ ଅଛି, କଳିଙ୍ଗ ବିହାର ବୋଲି ଜାଗାଟା, ନିୟର ଟୁ ଆୱାର ହୋମ୍। ତ ସେଇଠି ଆମେ ବହୁତ ଭଲ ଭଲ ରେଷ୍ଟୁରାଣ୍ଟ, ମାନେ ଭଲ ଭଲ ଡିଶ୍ ପାଉ। ମୁଁ ଥରେ ବହୁତ ଥର ଗଲିଣି, ତିନି ଚାରି ଥର ଗଲିଣି। ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ, ଆପଣ କେବେ ବି ଯଦି ଖଣ୍ଡଗିରି ଆସୁଛନ୍ତି, ନିୟର ସମ୍ ହସ୍ପିଟାଲ, ଆପଣ ନିହାତି ଏଇଠି ଭିଜିଟ୍ କରନ୍ତୁ। ୟାଙ୍କର ଡେକୋରେସନ୍ ବହୁତ ଭଲ ଅଛି, ବିହେଭିଅର୍ ଭଲ ଅଛି, ଆଉ specially food was awesome. ବହୁତ ସୁନ୍ଦର ବନାନ୍ତି ସେମାନେ, ପୁରା ଫ୍ରେଶ୍ ଫୁଡ଼୍ ଥାଏ। ସାନିଟାଇଜେସନ୍ କରିକି ରଖୁଛନ୍ତି ଡ୍ୟୁ ଟୁ କରୋନା, ତ ସେଇଟା ବି ବହୁତ ଭଲ ଜିନିଷ, ସେଫ୍ ଲାଗିଲା। ବାକି ବହୁତ ଭଲ ଥିଲା। ଆପଣ ନିହାତି ଭାବରେ ଆସିବେ ତ ସେଇ ଜାଗାରେ ନିହାତି ଭିଜିଟ୍ କରିବେ। ମୋ ପାଇଁ ତ ବହୁତ ଭଲ ହିଁ ଥିଲା, it's my opinion. So ଆଜିର ମାନେ ଦିନଟା ଏମିତି ହିଁ କଟିଗଲା। ହୋପ୍ ଆପଣମାନେ ନିହାତି ଭଲରେ ଥିବେ। ଜୟ ଜଗନ୍ନାଥ। ଲାଷ୍ଟକୁ ଆମେ ପୁରା ପ୍ଲେଟ୍ ପୁରା ସଟାସଟ ଚଟାଚଟ କରିଦେଇଥିଲୁ, କାହିଁକିନା ଭୋକ ବହୁତ ଜୋରସେ ଥିଲା। ଆମେ କଟକରେ କେଉଁଠି ବି ରହିପାରିଲୁନି କି ଖାଇପାରିଲୁନି, କାହିଁକିନା ବହୁତ ଖରା ବି ହେଉଥିଲା। ଆମକୁ ଜଲ୍ଦିରୁ ଜଲ୍ଦି ଭୁବନେଶ୍ୱର ପହଞ୍ଚିବାର ଥିଲା। ଆଉ ଆମେ ସେଇଠି ଆସିଲା ପରେ ବହୁତ ଜୋରସେ ଭୋକ ଥିଲା, ସେଥିପାଇଁ ଆମେ Without any waste of time plate ପୁରା ସଫା କରିଦେଲୁ। ତାପରେ ଆମେ ଫେରି ଆସିଲୁ ଘରକୁ। ମୋ ଫୋନ୍ରେ ପୁରା ଲୋ ବ୍ୟାଟେରୀ ଥିଲା, ସେଥିପାଇଁ ମୁଁ ରେକର୍ଡ଼ କିଛି କରିପାରିଲିନି। ଆଜିର ଦିନ ଏମିତି ଏମିତି ଟାୟାର୍ଡ଼ ଟାୟାର୍ଡ଼ରେ ପଳେଇଲା। ସୋ ଆଜି ଥିଲା ଏତିକି। ନେକ୍ସଟ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ମାଇ ଲାଇଫ୍ ମାଇ ଷ୍ଟୋରିରେ। ସୋ ଦେଖା ହେବା ପୁଣି। ଜୟ ଜଗନ୍ନାଥ।